ଆଜି ତ ଆମେ ସ୍ପେଶାଲ ସ୍କ୍ରିନିଂ ରଖିଛୁ ମୁରବୀର। କିଛି ଲୋକଙ୍କୁ ଆମେ ଇନଭାଇଟ୍ କରିଛୁ, ଇଣ୍ଡଷ୍ଟ୍ରିର କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆମେ ଇନଭାଇଟ୍ କରିଛୁ, ଆଉ ଆମ ଫ୍ରାଟର୍ନିଟିର ଲୋକଙ୍କୁ, କିଛି ଇଣ୍ଡଷ୍ଟ୍ରି ଲୋକଙ୍କୁ ଇନଭାଇଟ୍ କରିଛୁ, ମିଡ଼ିଆ ପର୍ସନାଲିଟିକୁ ଇନଭାଇଟ୍ କରିଛୁ, ଯେଉଁମାନେ କି ଫିଲ୍ମଟି ଦେଖିଲା ପରେ ରିଭ୍ୟୁ ଦିଅନ୍ତୁ। ଆମର ତ 14 ତାରିଖ ରିଲିଜ୍ ହେବାକୁ ଯାଉଛି ସିନେମାଟି, କିନ୍ତୁ ଆଜି ଆମେ ସେମାନଙ୍କ ରିଆକ୍ସନ୍ଟାକୁ ଅଡ଼ିଏନ୍ସକୁ ଜଣାଇବାକୁ ଚାହୁଁଛୁ କି ଆମେ ଯେଉଁ ଏଫର୍ଟଟା ଦେଇଛୁ, ସେ ସିନେମାର ଆଉଟପୁଟ୍ଟା କ'ଣ, ଲୋକଙ୍କୁ କେତେ ଇମୋସନାଲି ଆଟାଚ୍ କରିପାରୁଛି ଆମ ସିନେମାଟା। ଆଜି ହିଁ ଦିନରେ ଆମେ ସେଠିକୁ କାଇଣ୍ଡ ଅଫ୍ ଗୋଟେ ପ୍ରମୋସନାଲ୍ ମଧ୍ୟ ଏଇଟା କି ଲୋକମାନେ ରିଲେଟ୍ କରନ୍ତୁ। ଆଜିର ଯେଉଁ ଅଡ଼ିଏନ୍ସ ଯେଉଁମାନେ ଦେଖିଲେ, ସେମାନେ ତାଙ୍କର ଭ୍ୟୁରେ ୱାର୍ଡ଼ ଅଫ୍ ମାଉଥରେ କେମିତି ସେଇଟା ପବ୍ଲିସିଟି ହେଇପାରିବ, ତା ଉପରେ ନିର୍ଭର କରୁଛୁ। ସିନେମା ହିଁ ଆମର ମୁଖ୍ୟ ଜିନିଷ, ଯେଉଁଟାକି ମୁଁ ଆଶା କରୁଛୁ ଆଜି ଯେତିକି ଭିଉଅର୍ ଅଛନ୍ତି ଆମର ଗେଷ୍ଟମାନେ, ସେମାନେ କି ବେଟର୍ ଭ୍ୟୁ ମାନେ ରିଭ୍ୟୁ ଦେଇପାରିବେ ଏଠୁ ବାହାରିଲା ପରେ।
ଯେ ଦମନ ପରେ ଆପଣଙ୍କର ମୁରବୀ ଗୋଟେ ଫିଲ୍ମ ଆସୁଛି, ତ ମୁରବୀ ଫିଲ୍ମ ଦମନର ନାଁ କାହିଁ ଲେଖାନି? ଲୋକ କ'ଣ ଭାବିବେ?
ନାଇଁ, ଦେଖନ୍ତୁ, ହଁ, ଏକ୍ଜାକ୍ଟ ଦମନର କହିବା ମତଲବ ହେଉଛି ଦମନର ଯେଉଁମାନେ ଡିରେକ୍ଟର ଦେବୀ ଭାଇ, ବିଶାଲ ଭାଇ, ସେମାନେ ଏଇ ଫିଲ୍ମର ପ୍ରଡ୍ୟୁସର। ସୋ ସେମାନେ ଏଇ କାହାଣୀଟାକୁ ଚୁଜ୍ କରିଥିଲେ, ସେମାନେ ରାଇଟର, ମୁଁ ଡିରେକ୍ଟର ଶିଶିର କୁମାର ସାହୁ ଆଉ ପିନାକୀ ସିଂ ମୋ ସାଙ୍ଗରେ ଅଛନ୍ତି, ଆମେ ଡିରେକ୍ଟର
ଦମନରେ ବି ଆପଣ ଡିରେକ୍ସନ କରିଥିଲେ
ନା, ଦମନଟା ହେଉଛି ଯେଉଁମାନେ ଏଇ ଫିଲ୍ମର ପ୍ରଡ୍ୟୁସର, ସେମାନେ ଦମନର ଡିରେକ୍ଟର। ଦେବୀ ଭାଇ, ବିଶାଲ ଦମନର ଡିରେକ୍ଟର, ଏଇ ଫିଲ୍ମର ସେ ପ୍ରଡ୍ୟୁସର।
ଯେ ଆପଣ ଜଣେ ଡିରେକ୍ଟର, ଘରର ମୁରବୀକି ଆପଣ କେମିତି ଡିରେକ୍ସନ ଦେଇଥିଲେ?
ଦେଖନ୍ତୁ, ଯେଉଁମାନେ ଏଠି ମୁରବୀ ଯେଉଁ ଦୁଇ ଜଣ ଅଛନ୍ତି, କୁନା ସାର୍ ଆଉ ଟିଲୁ ସାର୍, ସେମାନେ ବୟସରେ ବହୁତ ଯଥେଷ୍ଟ ବଡ଼। ସେମାନେ ତାଙ୍କ ଭିତରେ ସେ ହଁ, ନିଶ୍ଚିତ ଭାବରେ ଅଭିଜ୍ଞ କଳାକାର ସେମାନେ।
ଅଭିଜ୍ଞ କଳାକାର ମଧ୍ୟ,
ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ବହୁତ ଅବଦାନ ରହିଛି ଆଉ ତାଙ୍କର ଏଫର୍ଟ, ଆମେ ତାଙ୍କ କ୍ରାଫ୍ଟଟାକୁ ଜାଣିଛୁ ଆମେ, ସେମାନେ କେତେ ଦୂର ପର୍ଯ୍ୟନ୍ତ।
ତାଙ୍କୁ ଆପଣ ଡିରେକ୍ସନ ଦେଲେ,
ହଁ, ଯେହେତୁ
କେମିତି ଫିଲ୍ ହେଇଥିଲା ସେତେବେଳେ?
ବହୁତ ଖୁସି ଲାଗିଲା। କ'ଣ ପାଇଁ ନା ଷ୍ଟୋରି ଯାହା ଡିମାଣ୍ଡ କରୁଛି, ଗୋଟେ ମୁରବୀ ଯେଉଁ ଚରିତ୍ର କରିବା ପାଇଁ ସେ ଦୁଇ ଜଣ ଫିଟ୍ ଥିଲେ ଏ କାହାଣୀକୁ। ଆଉ ସେମାନେ ତାଙ୍କ ନିଜର ବହୁତ ଏଫର୍ଟ ଦେଇଛନ୍ତି। ଆପଣ ବି ସିନେମା ଦେଖିଲେ ଜାଣିପାରିବେ। ଆମେ ଆମ ତରଫରୁ ଯାହା ଗାଇଡ଼ କରିବା କଥା ଆକର୍ଡ଼ିଂ ଟୁ ସ୍କ୍ରିପ୍ଟ, ଆମେ ଆମ ତରଫରୁ ଚେଷ୍ଟା କରି ତାଙ୍କ ପାଖରୁ ସେ ଜିନିଷ ଗୁଡ଼ା ସବୁ ବାହାର କରିଛୁ ଯେ ଆମେ ଆମର ଯାହା ଏକ୍ସପିରିଏନ୍ସ ଥିଲା ସେ ସ୍କ୍ରିପ୍ଟ ରାଇଟିଂ ବେଳେ ଆଉ ଆମର ଯାହା ଅଭିଜ୍ଞତା ଆମ ପରିବାର ଭିତରେ ମୁରବୀମାନଙ୍କର ଯେଉଁ ଅବଜରଭେସନ୍ କରିଛୁ, ସେମାନଙ୍କୁ ତାଙ୍କର ଭାବନାକୁ ନେଇକରି ଆମେ ସିନେମାଟି ବନେଇଛୁ। ଆଉ ଏମାନେ ବହୁତ ଭଲ ଭାବରେ ଆକ୍ଟିଂ କରୁଛନ୍ତି ଯେଉଁମାନେ ଏଠି ଷ୍ଟାର କାଷ୍ଟ ଅଛନ୍ତି। ଲାଗିବ କି ନାହିଁ ମୁରବୀମାନେ ହିଁ ସିନେମାରେ ଅଛନ୍ତି ସେ ଦୁଇ ଜଣ।
ଦେଖନ୍ତୁ, ମୁରବୀଟା ତ ଫିଲ୍ମର ନାଁ ଏଇଥିପାଇଁ ହେଇଛି ଯେହେତୁ କି ଷ୍ଟୋରି ଦୁଇ ଜଣଙ୍କ ମୁରବୀଙ୍କ ଉପରେ, ଦୁଇଟା ଫ୍ୟାମିଲିର ମୁରବୀ ଉପରେ ଷ୍ଟୋରିଟା ହେଇଛି, ସେଥିପାଇଁକା ଫିଲ୍ମର ନାଁ ମୁରବୀ ଦିଆଯାଇଛି।
ଫିଲ୍ମରେ କ'ଣ ରହିଛି ଯେଉଁଥିପାଇଁ ଦର୍ଶକ ଆକର୍ଷିତ ହେବେ?
ଦର୍ଶକ, ମୁଁ କହିବି ଏଇଟା 7ରୁ 70 ବର୍ଷ ପର୍ଯ୍ୟନ୍ତ ଦର୍ଶକ ଆର ମାନେ ଆସିବେ, କାରଣ ଏଇଟା ଯେଉଁ ଫ୍ୟାମିଲିର ମୁରବୀଙ୍କୁ ନେଇକି ଯେଉଁ ଭଳିଆ ଆଜିକାର ଜେନଜି ଯେମିତି ଚାଲିଛନ୍ତି, ସେମାନଙ୍କୁ ନେଇକି ହିଁ ଏଇ ସିନେମାଟା ହେଇଛି। ସବୁ ବର୍ଗର ଲୋକ ଏଇଠି ଆସିକି ଦେଖିପାରିବେ।
ମୁରବୀ ଏଇଟା ଆମର ଗୋଟେ ପରିବାରକୁ, ଯେହେତୁ ପରିବାରକୁ ନେଇକି ଗୋଟେ ମୁଭିଟା ହେଇଛି, ପରିବାରକୁ ନେଇକି ଗୋଟେ ମୁଭିଟା ହେଇଛି, ସେଥିପାଇଁ ତା ନାଁଟାକୁ ମୁରବୀ ଦେଇଛନ୍ତି।
ଜେନେରାଲି ମୁରବୀ କାହାକୁ କହିବା ପରିବାର?
ମୁରବୀ ଆମେ ତାକୁ କହିବା କି ଯେ ପ୍ରତ୍ୟେକ ଡିସିଜନ୍ ତାଙ୍କ ଉପରେ ନିର୍ଭର କରୁଥିବ, ପ୍ରତ୍ୟେକ ଡିସିଜନ୍ ତାଙ୍କ ଉପରେ ନିର୍ଭର କରୁଥିବ, ସବୁ ଲୋକ ତାଙ୍କ କଥାକୁ ଶୁଣୁଥିବେ। ଏମିତି ନାହିଁ କି ସେ ଗୋଟେ ତାଙ୍କ ଡିସିଜନ୍ ସମସ୍ତଙ୍କ ଉପରେ ଲଦିକି କହୁଥିବେ କି ନାଇଁ ଆପଣ ଏଇଟା କରନ୍ତୁ, ସେଇଟା କରନ୍ତୁ, ସେମିତି ନାହିଁ। ସମସ୍ତଙ୍କ ଡିସିଜନ୍ ମିଶିକି ସେ ଡିସିଜନ୍ ନେଉଥିବେ।
ଆଜିକା ୟୁଥ୍ ଚାହୁଁଛନ୍ତି ଲଭ୍ ଫିଲ୍ମ, ଯେଉଁଥିରେ ବେଶୀ ଭଲ ପାଇବା ଥିବ, ପ୍ରେମ କାହାଣୀ ଥିବ, ଫାଇଟିଂ ଥିବ। ଏଥିରେ ସେମିତି କିଛି ଅଛି ନା ନାହିଁ?
ହଁ, ନିହାତି, କାରଣ ଏବେ ଯେଉଁ ମୁଭି ସବୁ ଆସୁଛି, ଆମେ ଇଦର ପାର୍ଟନର ଆସିକି ଦେଖିପାରିବେ, ନହେଲେ ସିଙ୍ଗଲ ଆସିକି ଦେଖିପାରିବେ। ମାନେ ଫ୍ୟାମିଲି ସହିତ ଆସିକି ଦେଖିବା ଟିକେ କଷ୍ଟକର ହେଇଗଲାଣି। ତ ଏଇଟା ଗୋଟେ ମୁଭି ଆପଣ ଯେଉଁଥିରେ ଅଜା, ଆଈ, ଯା, ଦେଢ଼ଶୁର ସମସ୍ତଙ୍କୁ ପାଇବେ, ତ ନାତି ନାତୁଣୀ ବି ଅଛନ୍ତି। ଏଥିରେ ଆକ୍ଚୁଆଲି ଆପଣମାନେ ଟ୍ରେଲର ଦେଖିଥିବେ, ଆପଣମାନେ ଗୋଟେ ଫ୍ୟାମିଲିକୁ ଦେଖିଛନ୍ତି, ତ ଟୁଇଷ୍ଟ ଅଛି ଏଠି, ଆଉ ଗୋଟେ ବି ଫ୍ୟାମିଲି ଅଛନ୍ତି, ତ ଆପଣ ଦେଖିଲେ ମୁଭି ଜାଣିପାରିବେ।
ଭଲ ପାଇବା କ'ଣ ଅଛି?
ଆଜ୍ଞା?
କେମିତି ଟାଇପ୍ର ଭଲ ପାଇବା ଅଛି?
ଭଲ ପାଇବା ପରିବାରକୁ ନେଇକି ଅଛି। ପରିବାର ଭିତରେ ଯେଉଁ ଭଲ ପାଇବା ଆମର ରହୁଛି, ଦି ଯାଆଙ୍କ ଭିତରେ ହେଲା, ଦି ଭାଇଙ୍କ ଭିତରେ ହେଲା, ଶାଶୁ ଶ୍ୱଶୁରଙ୍କ ଭିତରେ ହେଲା, ସେଇଭଳିଆକୁ ଦେଇଛି ଆଉ। ଆଜ୍ଞା।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁରବୀ କାହାଣୀର ଯେତେବେଳେ ଟ୍ରେଲର ମୁଁ ପ୍ରଥମ ଥର ଦେଖିଥିଲି, ଶିଶିର ସାର୍, ପିନାକୀ ମ୍ୟାମ୍ ମୋତେ ଦେଖେଇଥିଲେ ଯେତେବେଳେ ମୁଁ ରକ୍ତ ଗୋଲାପର ସୁଟିଂ କରୁଥିଲି। ବହୁତ ସୁନ୍ଦର ମୋତେ ଟ୍ରେଲରଟି ଲାଗିଥିଲା। ସେଥିପାଇଁ ମୁଁ ଭାବିଲି ଯେ ଏ ସିନେମାକୁ ନିଶ୍ଚୟ ମୁଁ ପ୍ରେକ୍ଷାଳୟରେ ଯାଇକି ଦେଖିବି। ଦେବୀ ସାର୍, ବିଶାଲ ସାର୍ଙ୍କର ପ୍ରଡ୍ୟୁସ୍ଡ ସିନେମା। ଯେତେବେଳେ ଗୋଟେ ମେକର ଆଗରୁ ଏତେ ଭଲ ସିନେମା ଦେଇଥାନ୍ତି, ଯେଉଁଥିପାଇଁ କି ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ବାହାର ଷ୍ଟେଟ୍ ବା ନ୍ୟାସନାଲି ଆକ୍ଲେମ୍ଡ, ନ୍ୟାସନାଲି ସେ କ୍ଲେମ୍ଟା ମିଳିଥାଏ, ମୋତେ ଲାଗୁଛି ସେତେବେଳେ ବିଶ୍ୱାସ ଅଧିକା ବଢ଼ିଯାଏ। ସୋ ମୋର ବିଶ୍ୱାସ, ଦେବୀ ବିଶାଲ ଏଇ ଯେଉଁ ନାଁଟି ଆମ ପାଇଁ ନୂଆ ନୁହେଁ। ସେ ଆଗରୁ ବହୁତ ସୁନ୍ଦର ସୁନ୍ଦର କାହାଣୀ ନେଇକି ଆସିଛନ୍ତି। ଦମନ ଆମେ ସମସ୍ତେ ଜାଣିଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ଏଣ୍ଡ ତା ସହିତ ଶିଶିର ସାର୍, ପିନାକୀ ମ୍ୟାମ୍ଙ୍କ କଥା ଯଦି କହିବି, ମାନେ ମୋତେ ସେ ଗୋଟେ ଏତେ ସୁନ୍ଦର ସିନେମା ଦେଇଛନ୍ତି, ରକ୍ତ ଗୋଲାପ। ମୁଁ I have always wanted to work with him and ଆଜି ଏଇ ବର୍ଷରେ ମୁଁ ତାଙ୍କ ସହିତ କାମ କରିବାର ଗୋଟେ ସିନେମା ରିଲିଜ୍ ହେଇଛି। ଆଣ୍ଡ ତାଙ୍କର ଆଉ ଗୋଟେ ସିନେମା ଯେଉଁଟା ସେ ରକ୍ତ ଗୋଲାପ ପରେ ସୁଟ୍ କରିଥିଲେ, ଯେଉଁଟାକି ମୁରବୀ। ମୋର ସେବେଠୁ ଇଚ୍ଛା ଥିଲା ଯେ ମୁଁ ଏ ସିନେମା ଯେବେ ବି ରିଲିଜ୍ ହେବ ଆସିକି ପ୍ରେକ୍ଷାଳୟରେ ଦେଖିବି। ସୋ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଜଣାଉଛି ସିନେମାର ଏଣ୍ଟାୟାର ଟିମ୍କୁ, specially my most favourite actor Tillu sir, Chaudhary Jayaprakash sir. ତାଙ୍କୁ ମୁଁ ତ ମାନେ ଗୋଟେ କ'ଣ କହିବି, ଫ୍ୟାନ୍, ବିଗ୍ ଫ୍ୟାନ୍ ଗର୍ଲ ତାଙ୍କର। ଆଉ ତାଙ୍କୁ ଆଜି ଦେଖିବା ପାଇଁ ବଡ଼ ପର୍ଦ୍ଦାରେ ପୁଣି ଥରେ ଆସିଯାଇଛି ଗୋଟେ ଫ୍ୟାନ୍ ମୋମେଣ୍ଟ ପାଇଁ। ତା ସହିତ କୁନା ତ୍ରିପାଠୀ ସାର୍ ଅଛନ୍ତି, ସୋମୁ ଭାଇ, ମାଇ ଫେଭରେଟ୍ ସୋମୁ ଭାଇ ଅଛନ୍ତି। ଏମାନେ କିଛି କିଛି ଏମିତି ଆକ୍ଟର୍ସ ଯେଉଁମାନଙ୍କୁ ପରଦାରେ ସେମାନେ ଆସିଗଲେ ଆପଣ ଆଉ କିଛି ଖୋଜନ୍ତିନି, ମାନେ ଆପଣଙ୍କୁ ବାସ୍ ସେ ମୁଁ ଗୋଟେ ଜଷ୍ଟ ଏବେ ଗୋଟେ ଫ୍ରେମ୍ ଦେଖିକି ଆସିଲି, ସୋମୁ ଭାଇ ଆଉ ଅଙ୍କିତା, ସେ ଗୋଟେ ସିନ୍ଟେ ମୁଁ ଦେଖିଲି, ଆପେ ଆପେ ଆଖିରେ ଲୁହ ଆସିଯାଉଛି। ବୈଶାଳୀ ଅଛନ୍ତି, one of the most promising actress of Odia cinema industry. ମୁଁ ଚାହିଁବି ସେ ଆହୁରି ବଢ଼ିଆ ବଢ଼ିଆ କାମ କରନ୍ତୁ ଇଣ୍ଡଷ୍ଟ୍ରିରେ, ମାନେ ସକ୍ସେସଫୁଲି ଆଗକୁ ଯାଆନ୍ତୁ। ଏଣ୍ଟାୟାର ଟିମ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ମୁରବୀ ଯେତେବେଳେ ନାଁଟା ଆମେ ଶୁଣନ୍ତି, ସେତେବେଳେ ମୁଁ କହିବି ଯେ ଏବେ ନୂଆ ନୂଆ କନସେପ୍ଟ ଆମେ ସମସ୍ତେ ଇଚ୍ଛା କରୁଛୁ, ସେଇ ଟିପିକାଲ ସବଜେକ୍ଟ ଦେଖିବା ପାଇଁ ଆଉ ଇଚ୍ଛା କାହାର ନାହିଁ। ସମସ୍ତଙ୍କର ଇଚ୍ଛା ଟିକେ ଏକ୍ସପେରିମେଣ୍ଟ କରାଯାଉ କନସେପ୍ଟକୁ ନେଇକି, ଷ୍ଟୋରିକୁ ନେଇକି। ଆଣ୍ଡ I am sure Devi sir, Vishal sir ସେଇଟାକୁ ହିଁ ମୁଣ୍ଡ ରଖିକି ମୁରବୀ ପରିକା ଗୋଟେ କାହାଣୀ ନେଇକି ଆସିଛନ୍ତି। ଗୋଟେ ପରିବାରରେ ମୁରବୀ ରହିଲେ କେମିତି ପରିବାରଟି ଗଢ଼ି ହେଇକି ରୁହେ ଆଉ ଜଣେ ମୁରବୀର ହାତ ଉଠିଗଲେ ସେ ପରିବାର କେମିତି ଭାଙ୍ଗିଯାଏ, ସେମିତି ଗୋଟେ କାହାଣୀ ଏବେ ଜଷ୍ଟ ଆସିଛି, କିଛି ସମୟ ମୁଁ ରହିଛି। ମୋର ବିଶ୍ୱାସ ଯେ ସିନେମା ଏଣ୍ଡ ବେଳକୁ ମୋର ମାନେ it will be definitely one of my most favourite movies, because ଯେତିକି ସମୟ ମୁଁ ଦେଖିଲିଣି, ମନକୁ ବହୁତ ପାଇଛି ଏ କାହାଣୀଟି। ଆଉ ପୁଣି ଥରେ କହିବି, ଆପଣମାନଙ୍କୁ ଅନୁରୋଧ ରହିଲା, ଓଡ଼ିଆ ସିନେମା ବହୁତ ବଢ଼ିଆ ବଢ଼ିଆ କାହାଣୀ ନେଇକି ଆସୁଛନ୍ତି। ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ। ସାରା ଓଡ଼ିଶାରେ 14 ଏପ୍ରିଲ, ଆଜି ତ special screening, 14th of April Odia ନବବର୍ଷରେ ସିନେମାଟି ରିଲିଜ୍ ହେବ। ତ ଆପଣ ସମସ୍ତଙ୍କୁ ଅନୁରୋଧ ଯେ ସିନେମାକୁ ଯାଇକି ପ୍ରେକ୍ଷାଳୟରେ ଦେଖିବେ, ଏନ୍ଜୟ କରିବେ। ଆଉ ସବୁ ଘରର ମୁରବୀ ବାପା ମା ଥାଆନ୍ତି, ତ ମୋର ଆମ ଘରର ବି ମୁରବୀ ବାପା ମା। ଆଉ ତାଙ୍କର ଆଶୀର୍ବାଦ ବା ତାଙ୍କର ଅନୁମତି ବିନା କିଛି ବି କାମ ହୁଏନି, ଆଉ ସେଇଟା ହିଁ ଗୋଟେ ମୁରବୀର ଆଶୀର୍ବାଦର ହାତ ଥାଏ। ତ ସେମିତି ହିଁ କିଛି କାହାଣୀ ଥିବ, ମୁଁ ତ ଏପର୍ଯ୍ୟନ୍ତ ଏଣ୍ଡ ଯାଏଁ ଦେଖିନି। ମୋର ବିଶ୍ୱାସ ସେମିତି କିଛି ଗୋଟେ କାହାଣୀ ଥିବ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ସହ ପରିବାର ସହିତ ସିନେମାକୁ ଯାଆନ୍ତୁ, ପ୍ରେକ୍ଷାଳୟରେ ଦେଖନ୍ତୁ। Thank you so much.